ବଢ଼ିଲା ରେପୋ ରେଟ୍। 50 ବେସିସ୍ ପଏଣ୍ଟ ବଢ଼ାଇଛି ଆରବିଆଇ। ଫଳରେ ଏହା 4.40ରୁ 4.90 ପ୍ରତିଶତକୁ ବୃଦ୍ଧି ପାଇଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ରେପୋ ରେଟ୍ ବଢ଼ିବା ପରେ ଲୋନ୍ ଏବଂ ଇଏମ୍ଆଇ ଉପରେ ପ୍ରଭାବ ପଡ଼ିବ। ଗତ ଏକ ମାସ ଭିତରେ ରେପୋ ରେଟ୍ ଦୁଇଥର ବୃଦ୍ଧି ପାଇଛି। ରେପୋ ରେଟ୍ ବୃଦ୍ଧି ପରେ ମୁଦ୍ରାସ୍ଫୀତି ଉପରେ ନିୟନ୍ତ୍ରଣ ଆସିବ ବୋଲି ଆରବିଆଇ ଆଶା ରଖିଛି। କିଛିଦିନ ହେଲା ଦେଶରେ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ି ଚାଲିଛି। ଏପରିକି ଏପ୍ରିଲ 2022ରେ ଖୁଚୁରା ମୁଦ୍ରାସ୍ଫୀତି 7.8 ପ୍ରତିଶତରେ ପହଞ୍ଚିଛି। ତେବେ ଆଗକୁ ମୁଦ୍ରାସ୍ଫୀତି ହାର 6.7% ରଖିବାକୁ ଟାର୍ଗେଟ ରଖିଛି ଆରବିଆଇ।
MPC voted unanimously to increase the policy repo rate by 50 basis points to 4.90% with immediate effect. Consequently, the standing deposit facility, that is the SDF rate, stands adjusted to 4.65% and the marginal standing facility, that is the MSF rate and bank rate, to 5.15%. The MPC also decided unanimously to remain focused on withdrawal of accommodation to ensure that inflation remains within the target going forward while supporting growth.
ତେବେ ରେପୋ ରେଟ୍ କ'ଣ? ଏହା ବଢ଼ିଲେ ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ରହିବ? ମୁଦ୍ରାସ୍ଫୀତି ଉପରେ ନିୟନ୍ତ୍ରଣ ଆଣିପାରିବ କି? ଏନେଇ କ'ଣ କହୁଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏବଂ ଚିତ୍ତରଞ୍ଜନ ବେହେରା, ଆସନ୍ତୁ ଶୁଣିବା।
କେତେ ଦୂର ଆରବିଆଇ ଏଇ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଉଛି ଏବଂ ଗୋଟେ ଭଲ ଜିନିଷ କରିଛନ୍ତି ଯେ ପ୍ରଥମ ଥର କ୍ୟାସ୍ ରିଜର୍ଭ ରେସିଓ ବଢ଼େଇଲେ, କିନ୍ତୁ ଏଥରକ କ୍ୟାସ୍ ରିଜର୍ଭ ରେସିଓକୁ ଟଚ୍ କରିନାହାନ୍ତି। ଏବଂ ଆରବିଆଇ ବର୍ତ୍ତମାନ ଦେଖିବା କଥା ଯେ ଲିକ୍ୱିଡ଼ିଟି ଯେଭଳି ମାର୍କେଟରେ ଅସୁବିଧା ନ ହୁଏ, ଲିକ୍ୱିଡ଼ିଟି ଯୋଗୁଁ ଯେଭଳି ଗ୍ରାହକମାନେ ଅସୁବିଧା ନ ଭୋଗନ୍ତି ଏବଂ ଆମର ଯେଉଁ ଗ୍ରୋଥ୍ ହେବା କଥା ସେଇଟା କଣ୍ଟିନ୍ୟୁ ବା ଜାରି ରହିବା ଦରକାର। ଏବଂ ସେଥିପାଇଁ ଯେଉଁଭଳି ଭାବରେ ଆରବିଆଇ ଗ୍ରାହକମାନଙ୍କୁ ଏବଂ ବ୍ୟାଙ୍କମାନଙ୍କୁ ଦେଖିବା କଥା ଯେ ଲିକ୍ୱିଡ଼ିଟି ଆଫେକ୍ଟ ନ ହେଉ ଏବଂ କେତେ ଗୁଡ଼ିଏ ସେକ୍ଟର ହୁଏତ ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିବା ଦ୍ୱାରା ଆଫେକ୍ଟ ହେଇପାରନ୍ତି, ଆରବିଆଇ ସେଗୁଡ଼ିକ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବା ଦରକାର ଏବଂ ବ୍ୟାଙ୍କମାନେ ମଧ୍ୟ ଲୋକମାନଙ୍କୁ ସେଇ ସୁବିଧା, ଋଣ ବା ଲିକ୍ୱିଡ଼ିଟିର ଅଭାବ ଯେଭଳି ନ ରହେ, ସେଇଟା ଦେଖିବା ଦରକାର।
ମୁଦ୍ରାସ୍ଫୀତି 6% ଉପରେ ରହିବ ବୋଲି ରିଜର୍ଭ ବ୍ୟାଙ୍କ ଆକଳନ କରିଛନ୍ତି। ତେଣୁ ରିଜର୍ଭ ବ୍ୟାଙ୍କ ଯେଉଁ ଆକୋମୋଡେଟିଭ୍ ଷ୍ଟାଣ୍ଡ ବା ଯେଉଁ ମୁଦ୍ରା ନୀତି ଦ୍ୱାରା ସୁଧ ହାରକୁ ନିଚା ରଖି ଆସୁଥିଲେ, ବର୍ତ୍ତମାନ ସେଇ ଷ୍ଟାଣ୍ଡରେ ତାଙ୍କର ବଦଳ କରିଛନ୍ତି। ଏବଂ ଆମେ ଦେଖିଛେ ଯେମିତି ଗୋଟିଏ ମାନେ 0.4 ବଢ଼େଇଥିଲେ ଏବଂ ଆଜି 0.5 ବଢ଼େଇକିରି 0.9 ପର୍ଯ୍ୟନ୍ତ ବଢ଼େଇଛନ୍ତି, ଯେଉଁଟାକି ଆଗାମୀ ଦିନରେ ହୁଏତ ଆହୁରି ମଧ୍ୟ ବଢ଼ିପାରେ, ଯେଉଁଟାକି ସିଚୁଏସନ୍ ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ଏଇ ରିଜର୍ଭ ବ୍ୟାଙ୍କ ତାଙ୍କର ଯେଉଁ ନୀତିରୁ ଏଇଟା ସ୍ପଷ୍ଟ ହେଇଛି ଯେ ସେ ଇଣ୍ଟରେଷ୍ଟ ରେଟ୍କୁ ଆହୁରି ବଢ଼େଇବା ପାଇଁ ସେ ଚାହୁଁଛନ୍ତି, ଯାହାଫଳରେ କି ମୁଦ୍ରାସ୍ଫୀତି ଏବଂ ଗ୍ରୋଥ୍ ତା ଭିତରେ ଗୋଟେ ବାଲାନ୍ସ ଆଣିବାକୁ ଚେଷ୍ଟା କରୁଛନ୍ତି। ସୁଧ ହାର ଯେତେବେଳେ ବଢ଼ିବ, ସେତେବେଳେ ସାଧାରଣ ଲୋକ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ। କାରଣ ଯେତେବେଳେ ଯେଉଁ EMI, ଯେଉଁଟା ଯିଏ ଘର କିଣିଛନ୍ତି ଲୋନ୍ ନେଇକି, ଗାଡ଼ି କିଣୁଛନ୍ତି ଲୋନ୍ ନେଇକି, ଆମେ ଲୋନ୍ ନେଇକି ବି ଆଜିକାଲି କନଜ୍ୟୁମର ଆଇଟମ୍, ଛୋଟ ଛୋଟ ଜିନିଷ ମଧ୍ୟ ଲୋକ କିଣୁଛନ୍ତି, ସେଗୁଡ଼ିକରେ ତାଙ୍କର ଗୋଟେ ପ୍ରଭାବ ପଡ଼ିବ ତାଙ୍କ ଉପରେ ଏବଂ ତା ଦ୍ୱାରା ତାଙ୍କର ଯେଉଁଟା ରିଅଲ୍ ଇନକମ୍ ଯେଉଁଟା ତାଙ୍କର, ସେଇଟା ନିଶ୍ଚୟ କମିଯିବ, ଏଥିରେ କୌଣସି ସନ୍ଦେହ ନାହିଁ।